ମନ ଇଚ୍ଛା କରିଥିଲେ, ଅନରିଜନେବଲ ଏକ୍ସପେଣ୍ଡିଚର, ଆଉ ସେଥିରୁ ଯେତେ ପଇସା ମାରିଛନ୍ତି, ଏସବୁ ଅନୁସନ୍ଧାନ ହେବ ଏବଂ ସେମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯେତେ ଭ୍ରଷ୍ଟାଚାର କରିକି ପଇସା ରଖିଛନ୍ତି ତାଙ୍କୁ ଧରାଯିବ। ତା ଛଡା ଓଡ଼ିଶାକୁ ଗଣତନ୍ତ୍ରକୁ ଫେରେଇ ଦିଆଯିବ। ଓଡ଼ିଶାରେ ଗ୍ରାମ ସଭା, ପଲ୍ଲୀ ସଭା ନାହିଁ, ପଞ୍ଚାୟତ ରାଜ ଖତମ ହେଇଯାଇଥିଲା, ଡିପାର୍ଟମେଣ୍ଟାଲ କାମ କରି ହରଲୁଟ ଚାଲିଥିଲା। ଆଗକୁ ତାକୁ ପୁନର୍ଜୀବନ ଦିଆଯିବ। ତାପରେ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ, ଇନଫ୍ରାଷ୍ଟ୍ରକ୍ଚର, ଟୁରିଜିମ ସବୁ କ୍ଷେତ୍ରରେ ତୀବ୍ର ବିକାଶ କରିବା ପାଇଁ ଯୋଜନା କରାଯିବ।
ନନା, ମୁଖ୍ୟମନ୍ତ୍ରୀ କହିଲେ।
କିଛି ସେଥିରେ ବୁଝିବାର ଅସୁବିଧା ନାହିଁ। ଯେଉଁମାନେ ଏସବୁ ଦୁର୍ନୀତି କରିଛନ୍ତି, ଚିଟଫଣ୍ଡ, ଖଣି, ଏମାନଙ୍କୁ ଧରିକିରି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଉ ଗୋଟେ କଥା କି ଆୟୁଷ୍ମାନ ଯୋଜନା ନେଇ ମଧ୍ୟ ଆଲୋଚନା ହୋଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଜେପି ନଡ୍ଡା ସ୍ୱାସ୍ଥ୍ୟ
ଏବେ ଆୟୁଷ୍ମାନ ଭାରତ ଲାଗୁ ହେବ ଏଠି।
ବିଏସକେୱାଇ ସହିତ।
ଆଗ ସରକାର ବିରୋଧ କରୁଥିଲେ।
ବିଏସକେୱାଇ ଆଉ ଆୟୁଷ୍ମାନ ମିଶିକିରି ଗୋଟେ ମିଡିଲ ପାଥ ଗୋଟେ କରିବା କଥା କୁହାଯାଉଛି।
ଦେଖନ୍ତୁ, ଅନେକ ରାଜ୍ୟରେ ଏମିତି ଅଛି, ତାଙ୍କର ନିଜ ଷ୍ଟେଟ ସ୍କିମ୍ ସେଣ୍ଟ୍ରାଲ ସ୍କିମ୍କୁ ମର୍ଜ କରି କରିଛନ୍ତି। ଓଡ଼ିଶାରେ ବି ଏଟା କରିବା ପାଇଁ କେନ୍ଦ୍ର ସରକାର ବାରମ୍ବାର ପ୍ରସ୍ତାବ ଦେଇଥିଲେ, ରାଜ୍ୟ ସରକାର ମାନି ନଥିଲେ। ତେଣୁ ତାକୁ କରିବାର କିଛି ନୀତିଗତ ଅସୁବିଧା ନାହିଁ।